ଆଗୁଆ ହେବ କି ଖରା ଛୁଟି? ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ତାତିରେ କଲବଲ ହେଉଛି ସାରା ଓଡ଼ିଶା। ତେଣୁ ଛୋଟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ସେପଟେ ସ୍କୁଲ ଛୁଟି ନେଇ ବିଚାର ବିମର୍ଶ କରୁଛି ଶିକ୍ଷା ବିଭାଗ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆଗକୁ ମଧ୍ୟ ଗରମରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ଏପରି ସ୍ଥିତିରେ ପିଲାଙ୍କୁ ସ୍କୁଲ ଖୋଲିବା ଜାରି ରହିବ ନା ବନ୍ଦ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଛୋଟ ପିଲା ସ୍କୁଲକୁ ଯିବାକୁ ନେଇ କୋଉଠି ନା କୋଉଠି ଅଭିଭାବକ ମହଲରେ ଏହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ପୂର୍ବରୁ ମଧ୍ୟ ଛୋଟ ପିଲା କହୁଥିଲେ ଯେ ରାଜଧାନୀରେ ଗତକାଲି 43 ଡିଗ୍ରୀ ଟେମ୍ପରେଚର ଥିଲା, ଆଜି ମଧ୍ୟ ପାଖାପାଖି 39 ଡିଗ୍ରୀ ରହିଛି। ତେଣୁ ଏଭଳି ସ୍ଥିତିରେ ପିଲା ସ୍କୁଲ ଯିବାକୁ ନେଇ ଅଭିଭାବକ ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ଯାହା ସୂଚନା ଆସୁଛି, ସରକାର ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ପୂର୍ବରୁ ମଧ୍ୟ ଯାହା ନିର୍ଦ୍ଦେଶ ଆସିଥିଲା ଯେ ଖରା ଛୁଟିକୁ ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କେବଳ 10 ଦିନ ପାଇଁ ରହିଥିଲା। ଯେହେତୁ ପିଲାଙ୍କର କୋର୍ସ କମ୍ପ୍ଲିଟ୍ ହେଇନି, ତେଣୁ ଏ ଦିଗରେ ସରକାର ଚିନ୍ତା କରି ଏଭଳି ନିଷ୍ପତ୍ତି ନେଇଥିଲେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଯେଉଁ କଥା କହୁଛି, ତାତି 40 ଡିଗ୍ରୀ ଉପରେ ରହିଲାଣି, ଚିନ୍ତାର ଅଭିଭାବକ, ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି। ଏଭଳି ସ୍ଥିତିରେ ସରକାର କିଛି ଚିନ୍ତା କରୁଛନ୍ତି, କିଛି ବିଚାର ବିମର୍ଶ କରୁଛନ୍ତି କି ସ୍କୁଲ ଛୁଟି ନେଇ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଗତକାଲି ଏବଂ ଗଲା 2 ଦିନ ହେଲା ଯେମିତି ରାଜଧାନୀ କଥା କୁହନ୍ତୁ, ସମଗ୍ର ରାଜ୍ୟରେ କଥା କୁହନ୍ତୁ, ତାପମାତ୍ରା ବଢିବାରେ ଲାଗିଛି ଏବଂ ଗତକାଲିର ଯୋଉ ରାଜଧାନୀର ତାପମାତ୍ରା ଥିଲା 43 ଡିଗ୍ରୀ କ୍ରସ୍ କରିଥିଲା। ତାପରେ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ପାଖାପାଖି 40 ଡିଗ୍ରୀ ରହିଛି। ତେବେ ଏହାରି ଭିତରେ ସମଗ୍ର ଯଦି ଆମେ କହିବା, ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଏମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହୋଇଛି। କାରଣ ଯୋଉଭଳି ଭାବରେ ତାପମାତ୍ରା ବଢୁଛି, ପିଲାମାନଙ୍କୁ ଛାଡିବାକୁ ଅଭିଭାବକ ମାନେ ରାଜି ହେଉନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା, ସରକାର ମଧ୍ୟ ଏ ନେଇ ଚିନ୍ତା ମଧ୍ୟ କରୁଛନ୍ତି। ଆଜି ଏକ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯଦି ଆମେ କହିବା, ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉଭଳି ଭାବରେ ତାହା ସୂଚନା ଆସୁଛି, ଖୁବ ଶୀଘ୍ର ବା ଆସନ୍ତା କାଲି ଭିତରେ ଏକ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଯେହେତୁ ମେ ମାସରେ କୁହାଯାଇଥିଲା କି ପୂର୍ବରୁ ନିଷ୍ପତ୍ତି ରହିଥିଲା ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ କରାଯିବ ଏବଂ ଜୁନ 6 ତାରିଖରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯିବ।
କିନ୍ତୁ ଦେବାଶିଷ, ଆପଣ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଅର୍ଥାତ୍ ତାପମାତ୍ରା ବଢ଼ିବ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ପିଲାଙ୍କର ପରୀକ୍ଷା ଆଗକୁ ରହିଛି, ଅନ୍ୟପଟେ ଛୋଟ ପିଲା ସ୍କୁଲ ଯିବା। ତେଣୁ ସରକାର ହୁଏତ ଗୋଟେ ଭାବି ଚିନ୍ତି ଗୋଟେ ସଠିକ ନିଷ୍ପତ୍ତି ନେବେ।
ନିଶ୍ଚିତ ରୂପେ ଯଦି ଆମେ କହିବା କି ଯାହା ବି ରହିଛି, ଆସନ୍ତା କାଲି ମଧ୍ୟରେ ସରକାର ଏକ ନିଷ୍ପତ୍ତି ମଧ୍ୟ ନେବାକୁ ଯାଉଛନ୍ତି। ଯଦି ଆମେ କହିବା ତା ରୂପରେଖ, ନିଶ୍ଚିତ ରୂପରେ କିଛି ଦିନ ଯେହେତୁ ଆଗାମୀ କିଛି ଦିନ ତାପମାତ୍ରା ଜାରି ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମଧ୍ୟ ଦେଇଛନ୍ତି କି ଯୋଉଭଳି ଭାବରେ ଆଗାମୀ କିଛି ଦିନରେ ତାପମାତ୍ରା ବଢିବାର ମଧ୍ୟ ସମ୍ଭାବନା ରହିଛି, ସେଇ ଦୃଷ୍ଟିକୋଣରୁ ଗ୍ରୀଷ୍ମ ଛୁଟିକୁ ଆଗୁଆ କରାଯିବ। ଏବଂ ସବୁଠାରୁ ବଡ କଥା ରହିବ, ଯୋଉ ପରୀକ୍ଷା ଗୁଡିକ ରହିଛି, ସେ ପରୀକ୍ଷା ଗୁଡିକ ଅନବରତ ଚାଲି ରହିବ ଏବଂ ପରୀକ୍ଷାର ଟାଇମ ମଧ୍ୟ ଚେଞ୍ଜ ହେବା ନେଇ ସରକାର ଏନେଇ ବିଚାର ବିମର୍ଶ କରୁଛନ୍ତି। ତେଣୁ ଖୁବ ଶୀଘ୍ର ଏନେଇ ଏକ ସ୍ପଷ୍ଟ ସୂଚନା ମଧ୍ୟ ଆସିବାର ସମ୍ଭାବନା ରହିଛି। ତେବେ ଗ୍ରୀଷ୍ମ ପ୍ରବାହ ଅନବରତ ଲାଗୁ ରହିଥିବାରୁ
ନିଶ୍ଚିତ ଭାବରେ ସୌଭାଗ୍ୟ ନା ଦେବାଶିଷ, ଯେତେବେଳେ ତାପମାତ୍ରା ବଢୁଛି, ସେତେବେଳେ ଅଭିଭାବକ ଚିନ୍ତାରେ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନ ଛାଡ଼ିବେ। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।